ସରୁନି ସୁଭଦ୍ରା ଯନ୍ତ୍ରଣା। କେୱାଇସି ଭିକ୍ଷା ମାଗୁଛନ୍ତି ହିତାଧିକାରୀ। ଆଧାର ସଂଶୋଧନ କେନ୍ଦ୍ରରୁ ଲମ୍ବା ଧାଡ଼ି କମୁନି। ଏପଟେ ନୀଳଗିରି ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଲୋକେ ଲମ୍ବା ଧାଡ଼ି ଲଗାଉଛନ୍ତି। ସୁଭଦ୍ରା ଯୋଜନାରେ ଆସିଥିବା ଟଙ୍କା ଉଠାଇବାକୁ ଆସିଛନ୍ତି। ରାତି 4ଟାରୁ ଆସି ଏମିତି ଧାଡ଼ି ଲଗାଇଛନ୍ତି।
ସୁଭଦ୍ରାର ଯନ୍ତ୍ରଣା ଥମିବାର ନାଁ ଧରୁନି। ସରକାରୀ ଯୋଜନାରେ ହିତାଧିକାରୀମାନେ ନିଜକୁ ଅନ୍ତର୍ଭୁକ୍ତ କରିବା ପାଇଁ ବାରମ୍ବାର ଲମ୍ବା ଲମ୍ବା ଧାଡ଼ିରେ ସେମାନଙ୍କୁ ଛିଡ଼ା ହେବାକୁ ପଡ଼ୁଛି। ପ୍ରଥମେ ଆଧାର ସଂଶୋଧନ ପାଇଁ ଆଧାର ସଂଶୋଧନ କେନ୍ଦ୍ର ବା ଡାକ ବିଭାଗ ସମ୍ମୁଖରେ ଲୋକମାନେ ଲମ୍ବା ଲମ୍ବା ଧାଡ଼ି ଲଗାଇ ରାତି ଉଜାଗର ହେଇ ବସିବାକୁ ପଡ଼ୁଥିଲା। ବର୍ତ୍ତମାନ ସମାନ ପରିସ୍ଥିତି ଷ୍ଟେଟ୍ ବ୍ୟାଙ୍କରେ। କିପରି ସେମାନେ ନିଜର ପଇସା ଉଠାଣ କରିବେ କିମ୍ବା ଯେଉଁ ଖାତା ଗୁଡ଼ିକ କ୍ଲୋଜ୍ ହେଇଯାଇଛି କେମିତି ତାକୁ ଆରମ୍ଭ କରିବେ, ସେଥିପାଇଁ ମଧ୍ୟ ଲୋକମାନଙ୍କୁ ଲମ୍ବା ଲମ୍ବା ଧାଡ଼ି ଲଗାଇବାକୁ ପଡ଼ୁଛି। ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ। ଆମେ ବର୍ତ୍ତମାନ ନୀଳଗିରି ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଅଛେ। କିପରି ଲୋକମାନଙ୍କର ରାତି 4ଟାରୁ ଲୋକମାନେ ଆସି ଏଠାରେ ଲମ୍ବା ଲମ୍ବା ଧାଡ଼ି ଲଗାଉଛନ୍ତି ଏବଂ ସେମାନେ କିପରି ଭାବରେ ଏଇ ଯେଉଁ ତାଙ୍କର ଖାତା ଗୁଡ଼ିକ ରହିଛି, ସେ ଖାତାରେ କିପରି କେୱାଇସି କରିବେ ଏବଂ କିପରି ସେମାନେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସେଥିପାଇଁ ପ୍ରାୟ ରାତି 4ଟାରୁ ଆସି ଏଠାରେ ଲମ୍ବା ଧାଡ଼ି ଲଗାଉଛନ୍ତି। ମଧ୍ୟ କିଛି ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
ବାଉଁଶମଣିଆରୁ।
କେତେ ଦିନ ହେଲା ଆସିକି ଫେରିଲେଣି?
ମୁଁ 4 ଦିନ ହେବ।
ମାନେ କ'ଣ ଅସୁବିଧା ରହୁଛି? ବ୍ୟାଙ୍କକୁ ଆସିବାର ମୁଖ୍ୟ କାରଣଟା କ'ଣ ରହିଛି?
ସେ ଆଧାର ଲିଙ୍କ ହେଇନାହିଁ, ବହି ହେଇଯାଇଛି, ସେଇ ପାଇଁ ଆଧାର ଲିଙ୍କ କରିବାକୁ ଆସିଛୁ।
କେତେ ବେଳୁ ଆସିଲେଣି?
ଆଜି ଆସିଛୁ 5ଟା ବେଳୁ। କାଲି ଆସିଥିଲୁ 6ଟା ବେଳେ ଆସିଥିଲୁ, ଫେରିକି ଯାଇଥିଲୁ। ପହରଦିନ ବି ଆସିଥିଲୁ। ଆଜି 4 ଦିନ ହେବ ଆସିଛୁ। ଆଉ
କ'ଣ ପାଇଁ ଫେରିବାକୁ ପଡୁଛି?
ଟୋକନ ସିଷ୍ଟମ୍ ହେଇଥିବାରୁ 100ଟା ଟୋକନ ପରେ ଆଉ ତ ଏଲାଉ କରୁନାହାନ୍ତି।